ରାଜ୍ୟ ସରକାରଙ୍କ ବିରୋଧରେ ପୁଣି ବର୍ଷିଲେ ଭୁବନେଶ୍ୱର ସାଂସଦ। ଡେରାସରେ ଜମି ଦୁର୍ନୀତି ପ୍ରସଙ୍ଗ ଉଠାଇ କହିଲେ, ଏହା ଭ୍ରଷ୍ଟାଚାରର ପର୍ଯ୍ୟଟନସ୍ଥଳୀ। ପ୍ରଭାବଶାଳୀ ତାମିଲ ମହିଳାଙ୍କୁ ସରକାର ଦେଉଛନ୍ତି ସୁରକ୍ଷା। 150 ଏକର ଜମି କାହିଁକି ଚିହ୍ନଟ ହେଉନଥିବାରୁ ଉଠାଇଲେ ପ୍ରଶ୍ନ। ଭୁବନେଶ୍ୱର ଡାନ୍ସ ବାର୍ରେ ବିଳମ୍ବିତ ରାତିରେ ଉଡୁଛି ଟଙ୍କା। ପ୍ରମାଣ ପାଇବା ପରେ ପାଞ୍ଚ ଡାନ୍ସ ବାର୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଅବକାରୀ ବିଭାଗ। ଗତ ରାତିରେ ରାଜଧାନୀର 14ଟି ବାର୍, ପବ୍ ଓ ନାଇଟ୍ କ୍ଲବ ଉପରେ ରେଡ୍ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ସୁନ୍ଦରଗଡ଼ କୋଇଡା ନିକଟ ଜଙ୍ଗଲରେ ଦନ୍ତା ହାତୀର ମୃତଦେହ ଠାବ। କେମିତି ମଲା ହାତୀ, କାରଣ ଅସ୍ପଷ୍ଟ। ଶବ ବ୍ୟବଚ୍ଛେଦ ସହ ଘଟଣାର ତଦନ୍ତ କରୁଛି ବନ ବିଭାଗ। ହାତୀକୁ ହତ୍ୟା କରାଯାଇଥିବା ସନ୍ଦେହ। ସିବିଆଇ ଦ୍ୱାରା ଗିରଫ ପାରାଦୀପ ଡାକ୍ତରଙ୍କର ଖୋଲୁଛି ଗୋଟିଏ ପରେ ଗୋଟିଏ କଳା ଚିଠା। କେମିତି ବିଦେଶୀ ମଦ, ସିଗାରେଟ ଓ ଟଙ୍କା ଲାଞ୍ଚ ଦେବାକୁ କରୁଥିଲେ ଡିଲ୍, ଅଡିଓ ଭାଇରାଲ। ବିଦେଶୀ ଜାହାଜ କ୍ରୁ ମେମ୍ବରଙ୍କୁ ହେଲ୍ଥ କ୍ଲିୟରାନ୍ସ ଦେବାକୁ ନେଉଥିଲେ ଲାଞ୍ଚ। ଇସ୍ରାଏଲ ଓ ହମାସ ମହାଯୁଦ୍ଧ। ଗାଜା ଭିତରେ ପଶି ହମାସ ଆତଙ୍କୀଙ୍କୁ ମାରୁଛି ଇସ୍ରାଏଲ ସେନା। ଭୟଙ୍କର ଆକ୍ରମଣ ଭୟରେ ଗାଜା ଛାଡୁଛନ୍ତି ପାଲେଷ୍ଟାଇନବାସୀ। ସେପଟେ ଯୁଦ୍ଧତ୍ରସ୍ତ ଇସ୍ରାଏଲରୁ ଚତୁର୍ଥ ପର୍ଯ୍ୟାୟରେ ଫେରିଲେ ଆଉ 274 ଭାରତୀୟ। ଆଜିଠୁ ମାଙ୍କ ନବରାତ୍ର ପୂଜା। ଶକ୍ତିପୀଠରେ ଆରମ୍ଭ ହେଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମହାନବମୀ ଯାଏ ବିଭିନ୍ନ ବେଶରେ ଦର୍ଶନ ଦେବେ ଜଗତଜନନୀ। ବିରଜା କ୍ଷେତ୍ରରେ ଆଜି ରଥରେ ବିରାଜିବେ ମା। କାଲିଠୁ ନବମୀ ଯାଏ ମନ୍ଦିର ପରିକ୍ରମା କରିବ ରଥ। ନବରାତ୍ର ଅବସରରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୁଭେଚ୍ଛା। ନିଜ ଲିଖିତ ଗରବା ସଙ୍ଗୀତକୁ ସୋସିଆଲ ମିଡିଆରେ କଲେ ସେୟାର। ମନମୋହୁଛି 4 ମିନିଟ୍ 40 ସେକେଣ୍ଡର ଭିଡିଓ ସଙ୍ଗ।